ବଲିଉଡର ସବୁଠୁ ଚର୍ଚ୍ଚିତ ଅଭିନେତା ରଣବୀର ସିଂଙ୍କ ବିରୋଧରେ Federation of Western India Cine Employee ଏକ ବଡ଼ ପଦକ୍ଷେପ ନେଇଛି। ଏଫ୍ଡବ୍ଲ୍ୟୁଆଇସି ତାଙ୍କୁ ନିଷିଦ୍ଧ ଘୋଷଣା କରିଛି। ତାଙ୍କ ବିରୋଧରେ ନନ୍ କୋଅପରେସନ ଡାଇରେକ୍ଟିଭ ଜାରି କରିଛି। ଏହା ଜରିଆରେ ରଣବୀରଙ୍କ ସହ କାମ ନ କରିବାକୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ କହିଛି। ଫରହାନ ଅଖ୍ତରଙ୍କ ଫିଲ୍ମ ଡନ୍-୩ ସୁଟିଂର କିଛି ଦିନ ପୂର୍ବରୁ ରଣବୀର ହଠାତ୍ ଫିଲ୍ମ ଛାଡ଼ିବାକୁ ଘୋଷଣା କରିବା ପରେ ଏହି ସ୍ଥିତି ଉପୁଜିଛି। ଫରହାନ ଅଖ୍ତର ଓ ରଣବୀର ସିଂଙ୍କ ମଧ୍ୟରେ ଚାଲିଥିବା ଡନ୍-୩ ବିବାଦକୁ ନେଇ ଏଫ୍ଡବ୍ଲ୍ୟୁଆଇସି ମଧ୍ୟସ୍ଥତାରେ ସାମିଲ ହୋଇଥିଲା। ଡନ୍-୩ ଆରମ୍ଭରୁ ବିଳମ୍ବର ସମ୍ମୁଖୀନ ହେଉଥିଲା ଏବଂ ଆଗଧାଡ଼ିର ଷ୍ଟାରଙ୍କ କାଷ୍ଟିଂ ଯୋଗୁଁ ଚର୍ଚ୍ଚାରେ ରହିଥିଲା। ରଣବୀରଙ୍କ ପୂର୍ବରୁ କିଆରା ଆଡଭାନୀ ଗର୍ଭାବସ୍ଥା ଯୋଗୁଁ ଫିଲ୍ମ ଛାଡ଼ିଥିଲେ। ଧୁରନ୍ଧର ଭଳି ମେଗା ବ୍ଲକବଷ୍ଟର ଫିଲ୍ମ ପରେ ରଣବୀର ହଠାତ୍ ଡନ୍-୩ ଛାଡ଼ିବାରୁ ନିର୍ମାତାଙ୍କ ବଡ଼ କ୍ଷତି ହେଲା। ଫରହାନ ଅଖ୍ତର ଓ ରିତେଶ ସିଧୱାନୀ ଦାବି କଲେ ଯେ ରଣବୀର ପ୍ରୋଜେକ୍ଟ ସୁଟିଂର 10 ଦିନ ପୂର୍ବରୁ ଛାଡ଼ିଲେ। କିନ୍ତୁ ରଣବୀର କହିଲେ, ଫରହାନଙ୍କ ତରଫରୁ ଖୁବ୍ ବିଳମ୍ବ ହେଉଥିଲା। ଏଥିସହ ସେ କାହାଣୀକୁ ନେଇ ମଧ୍ୟ ଖୁସି ନଥିଲେ। ଫିଲ୍ମ ଛାଡ଼ିବା ପରେ ଫରହାନ ରଣବୀରଙ୍କୁ 40 କୋଟି ଟଙ୍କା କ୍ଷତିପୂରଣ ଦାବି କରିଥିଲେ, ଯାହା ସେ ଅଦ୍ୟାବଧି ଦେଇନାହାନ୍ତି। ତେବେ ଏ ମାମଲାରେ ରଣବୀରଙ୍କ ଔପଚାରିକ ବୟାନ ସାମ୍ନାକୁ ଆସିଛି। ତାଙ୍କ ପ୍ରବକ୍ତା କହିଛନ୍ତି, ରଣବୀର ଫିଲ୍ମ ଇଣ୍ଡଷ୍ଟ୍ରି ଓ ଡନ୍ ଫ୍ରାଞ୍ଚାଇଜ୍ ସହ ଜଡ଼ିତ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଡନ୍-୩ ଘଟଣାକ୍ରମକୁ ନେଇ ରଣବୀର ଚୁପ୍ ରହିଛନ୍ତି, କାରଣ ତାଙ୍କର ବିଶ୍ୱାସ ଯେ ବୃତ୍ତିଗତ ମାମଲା ଓ ବ୍ୟକ୍ତିଗତ ସମ୍ପର୍କକୁ ଗରିମା, ବୁଦ୍ଧି ବିଚାର ଓ ପରସ୍ପର ସମ୍ମାନର ସହ ସମ୍ଭାଳିବା ଉଚିତ। କିଛି ଦିନ ହେଲା ଅନେକ କଥା ଓ ଗୁଜବ ଶୁଣିବାକୁ ମିଳୁଛି, କିନ୍ତୁ ରଣବୀର କଦାପି ସର୍ବସାଧାରଣରେ ପ୍ରତିକ୍ରିୟା ଦେବା ଜରୁରୀ ମନେ କରିନାହାନ୍ତି। ନିଜ କାମ ଓ ଆଗାମୀ ପ୍ରୋଜେକ୍ଟ ଉପରେ ତାଙ୍କର ପୂରା ଧ୍ୟାନ ରହିଥିବା ନେଇ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।